ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଯେକୌଣସି ବି ସମ୍ବାଦପତ୍ରର ଯେକୌଣସି ବି ଏଡ଼ିସନ୍ ଆପଣମାନେ ଖୋଲିକି ଦେଖିବେ, ଦେଖନ୍ତୁ, ଗୋଟିଏ ହିଁ ଖବର ଆପଣଙ୍କର ପ୍ରକାଶିତ, ଇପିଏଫ୍ ଦେବ 8.15% ସୁଧ। ଆପଣମାନେ ଦେଖିଦିଅନ୍ତୁ, ସମସ୍ତ ଯେଉଁ ରହିଛି ଆପଣଙ୍କ ସମ୍ବାଦପତ୍ରର ଏଇ ଖବର ରହିଅଛି। ତେବେ ଆପଣମାନଙ୍କର ଏବେ କ୍ୱେଶ୍ଚନ୍ ରହିଥିବ ଯେ ଇପିଏଫ୍ର ଏହି ଯେଉଁ ରହିଛି 8.15% ସୁଧ, ଏହା ସରକାରୀ କର୍ମଚାରୀକୁ କ'ଣ ବେନିଫିଟ୍ କରିବ, ତାଙ୍କ ଦରମାରେ ଯେଉଁ ରହିଛି କେତେ ପ୍ରତିଶତ ବୃଦ୍ଧି ପାଇବ, ଆଉ ଯେଉଁ ରହିଛି ଦେଖନ୍ତୁ ପେନସନରେ କେତେ ପ୍ରତିଶତ ବୃଦ୍ଧି ପାଇବ। ତେବେ ସବୁ ଆପଣଙ୍କୁ ମୁଁ ଖବର କହିବି, କମ୍ପ୍ଲିଟ୍ ଆର୍ଟିକଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆହୁରି ଦେଖନ୍ତୁ, ତା ସହିତ ପେନସନ୍ ଦେଖନ୍ତୁ, ସର୍ବନିମ୍ନ ପେନସନ୍ ବୃଦ୍ଧି ଦାବିରେ ଆନ୍ଦୋଳନ ଆପଣଙ୍କର ଡାକରା ଯେଉଁ ରହିଛି ଆପଣଙ୍କର ଆରମ୍ଭ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଏବେ ପେନସନ୍କୁ ନେଇକି ମଧ୍ୟ ବହୁତ ସାରା ଆପଣଙ୍କ ଖୁସି ଖବର ଆଗାମୀ ସମୟରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ସବୁ ଟପିକ୍ ଉପରେ ଆଜି ଆମେ ଯେଉଁ ରହିଛି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସମସ୍ତ କର୍ମଚାରୀ, ଯେଉଁମାନେ ବି ଆପଣଙ୍କ ସରକାରୀ କର୍ମଚାରୀ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇପିଏଫ୍ଓ କାଲିକାର ଯେଉଁ ବୈଠକ ରହିଥିଲା, ଦେଖନ୍ତୁ, ସେଥିରେ ଆପଣ ଘୋଷଣା କରିଛନ୍ତି ଯେ 8.15% ସୁଧ ଆପଣଙ୍କର ଯେଉଁ ରହିଛି 2000 ଆପଣଙ୍କର ଯେଉଁ 23-24 ପାଇଁ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ସୁଧ ହାରକୁ ଆପଣଙ୍କର ଘୋଷଣା କରିଦିଆହେଇଛି। ତେବେ ଆପଣଙ୍କର କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଯେଉଁ ଆପଣଙ୍କର 2022-23 ଆର୍ଥିକ ବର୍ଷ ପାଇଁ ଏହାର ସଦସ୍ୟମାନଙ୍କୁ 8.15% ସୁଧ ପ୍ରଦାନ କରିବା। ଏହାଦ୍ୱାରା ସଂଗଠନର ପ୍ରାୟ 6.5 କୋଟି ସଦସ୍ୟ ଉପକୃତ ହେବେ। ଶ୍ରମ ମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ର 2 ଦିନିଆ ବୈଠକରେ ବ୍ୟାପକ ଆଲୋଚନା ପରେ ସୁଧକୁ 8.15%କୁ ବୃଦ୍ଧି କରିବା ଲାଗି ନିଷ୍ପତ୍ତି ନିଆଯାଇଛି। 2022-23ରେ ଇପିଏଫ୍ର ଯେଉଁ ରହିଛି ଆପଣଙ୍କର ଦେଖନ୍ତୁ ଆପଣଙ୍କର ସୁଧ ରହିଥିଲା 8.1, ଯେଉଁଟାକି ଦଶନ୍ଧିର ସବୁଠାରୁ କମ୍ ରହିଥିଲା। କିନ୍ତୁ ଦେଖନ୍ତୁ, ଏଥର ଏହାକୁ ବଢ଼ାଇକି ଆପଣଙ୍କର 8.15 କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର। ତେବେ କେଉଁମାନେ ଏହାର ବେନିଫିଟ୍ ପାଇବେ? ତେଣୁ ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କର ଇପିଏଫ୍ଓ ଆକାଉଣ୍ଟ ରହୁଛି। ଇପିଏଫ୍ଓ ଆକାଉଣ୍ଟ କ'ଣ? ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ଯେଉଁ ଆପଣଙ୍କର ଆକାଉଣ୍ଟ ପ୍ରତ୍ୟେକ କର୍ମଚାରୀଙ୍କୁ ଖୋଲିବା ପାଇଁ କୁହାଯାଇଥାଏ। ଏଥିରେ ଯେଉଁମାନେ ବି ଆପଣଙ୍କର ଆକାଉଣ୍ଟ ଖୋଲିଥାନ୍ତି, ତାଙ୍କ ଯେଉଁ ରହିଛି ଆକାଉଣ୍ଟକୁ ପଇସା ଡାଇରେକ୍ଟଲି ତାଙ୍କ ସାଲାରୀରୁ ଆପଣଙ୍କର କ୍ରେଡ଼ିଟ୍ ହେଇଥାଏ, ଯେଉଁଟାକି ଆପଣଙ୍କର ପେନସନ୍ ସମୟରେ ତାଙ୍କୁ ବର୍ଦ୍ଧିତ ପେନସନ୍ ଆକାରରେ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଯେହେତୁ ସୁଧ ଏବେ ଆପଣଙ୍କର ବୃଦ୍ଧି କରିଦିଆଯାଇଛି 8.15, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ରିଟାୟାରମେଣ୍ଟ କରିବେ ବା ଯେତେବେଳେ ଆପଣମାନେ ଚାକିରି ଛାଡ଼ିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ବର୍ଦ୍ଧିତ ପେନସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସମସ୍ତ କର୍ମଚାରୀମାନଙ୍କୁ ଆପଣଙ୍କର ଯେଉଁ ରହିଛି ଏଠାରେ ବର୍ଦ୍ଧିତ ପେନସନ୍ ଆକାରରେ ପଇସା ମିଳିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର ଆପଣଙ୍କ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ରହିଛି। ଆପଣମାନେ ଦେଖିପାରୁଥିବେ, 8.15 ସୁଧ ଆପଣଙ୍କର ବୃଦ୍ଧି କରାଯାଇଛି। ଆହୁରି ଦେଖନ୍ତୁ, ଗୋଟେ ବହୁତ ଜରୁରୀ ଖବର, ଆପଣଙ୍କ ଜୁନ୍ ଯାଏଁ ବଢ଼ିଲା ପାନ୍ ଆଧାର ସଂଯୋଗ ଅବଧି। ତେଣୁ ଜୁନ୍ 30 ଯାଏଁ ଆପଣଙ୍କର ରହିଅଛି ପାନ୍ ଆଉ ଆଧାର ଲିଙ୍କ ଯେଉଁ ରହିଛି ଅବଧିକୁ ବୃଦ୍ଧି କରାଯାଇଛି। ଏହାପରେ ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ରହିଛି 500 ଟଙ୍କା ଜରିମାନା କରାଯାଇଥିଲା, କିନ୍ତୁ ଏହାକୁ ଏବେ 10,000 ଟଙ୍କା ଜରିମାନା କରିଦିଆଯାଇଛି। ତେଣୁ ଆପଣମାନେ ଜୁନ୍ 30 ସୁଦ୍ଧା ସମସ୍ତ ପାନ୍ ଆଧାରକୁ ଲିଙ୍କ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବେନିଫିଟ୍ ପାଇପାରିବେ। ତାପରେ ଦେଖନ୍ତୁ, ସର୍ବନିମ୍ନ ପେନସନ୍ ବୃଦ୍ଧିରେ ଆପଣଙ୍କର ଦାବି ଡାକରା କରିଦିଆଯାଇଛି। ଆପଣଙ୍କର ଇପିଏଫ୍ ପେନସନ୍ ବ୍ୟାଙ୍କ ପେନସନ୍ ଦ୍ୱାରା ବୃଦ୍ଧି ବାବଦରେ କେନ୍ଦ୍ର ସରକାର ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆଗାମୀ ଦିନରେ ଏକ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଯେଉଁ ରହିଛି ଖାନନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ ଆପଣଙ୍କ ସୋମବାର ଅନୁଷ୍ଠିତ ଅଲ୍ ଇଣ୍ଡିଆ ଇପିଏଫ୍ ପେନସନ୍ ଆସୋସିଏସନ୍ ତରଫରୁ ଆପଣଙ୍କୁ କୁହାଯାଇଛି। ତେଣୁ ଯେଉଁ ରହିଛି ସର୍ବନିମ୍ନ ପେନସନ୍କୁ ବୃଦ୍ଧି କରିବା ପାଇଁ ଆପଣଙ୍କର ଦରମାକୁ ଯେଉଁ ରହିଛି ଏଟା ଦେଖନ୍ତୁ, ଯେତେ ବି ଆପଣଙ୍କ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ରିଟାୟାର୍ଡ଼ କରିଛନ୍ତି, ଦେଖନ୍ତୁ, ତାଙ୍କ ତରଫରୁ ଆପଣଙ୍କୁ ଯେଉଁ ରହିଛି ଏଠାରେ ଡିକ୍ଲେୟାର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ ପେନସନ୍କୁ ନେଇକି ମଧ୍ୟ କିଛି ନା କିଛି ଘୋଷଣା ସରକାରଙ୍କ ତରଫରୁ କରାଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଆପଣଙ୍କର କୁହାଯାଉଛି ଯେ 9000 ଟଙ୍କା ସହ ଦରଦାମ ବୃଦ୍ଧିରେ ଆପଣଙ୍କର ଭରଣା ଲାଗି ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ଦେବାକୁ ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ରହିଛି ଆଶ କରାଯାଇଛି ଗଭର୍ଣ୍ଣମେଣ୍ଟକୁ। ତେଣୁ ଦେଖାଯିବ ଆଗାମୀ ସମୟରେ କ'ଣ ହେଉଛି, କ'ଣ ନିଷ୍ପତ୍ତି ନିଆଯାଉଛି। ତେଣୁ ଦେଖନ୍ତୁ, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଜବ୍ ରିଲେଟେଡ଼ ଭିଡ଼ିଓ ସମସ୍ତଙ୍କଠୁ ଆଗରେ ବା ଜବ୍ ରିଲେଟେଡ଼ ସମସ୍ତଙ୍କଠୁ ଆଗରେ ଦରକାର, ତାହେଲେ ଆପଣମାନେ ଆଜି ହିଁ ଭିଜିଟ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା। ଆପଣମାନେ ସିମ୍ପଲି ଗୁଗଲକୁ ଯିବେ ଆଉ ଗୁଗଲରେ ଯାଇକି ସର୍ଚ୍ଚ କରିନେବେ ଆପଣମାନେ ଓଡ଼ିଶା ଜବ୍। ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ଫୋର୍ଥ ନମ୍ବର ୱେବସାଇଟ୍ଟି ଆସିବ, ଏଇଥିରେ ଦେଖନ୍ତୁ ଆପଣମାନଙ୍କୁ ନ୍ୟୁ ଜବ୍ସ ଓଡ଼ିଶା ୱେବସାଇଟ୍ ମିଳିଯିବ। ଏଠାରେ ଆପଣମାନେ ଯାଇକି ଡାଇରେକ୍ଟଲି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ କେବଳ ଦେଖନ୍ତୁ ଓଡ଼ିଶା ନୁହେଁ, ସେଣ୍ଟ୍ରାଲ, ପ୍ରାଇଭେଟ୍ ଯଥା ଆପଣଙ୍କ ଯେତେ ବି ରହୁଅଛି, ସବୁର ଆପଣଙ୍କର ଏଠାରେ ଜବ୍ ନୋଟିଫିକେସନ୍ ମିଳିଯିବ। ତା ସହିତ ରେଜଲ୍ଟ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେତେ ବି ରହୁଛି, ସବୁ ଆପଣଙ୍କୁ ଏଠାରେ ମିଳିଯିବ। ତେଣୁ ଆଜି ହିଁ ଭିଜିଟ୍ କରନ୍ତୁ ww.newjobsodisha.com website, ଯେଉଁଥିରେ କି ଆପଣମାନଙ୍କୁ ସେଟ୍।
ସେଣ୍ଟ୍ରାଲ ତଥା ଆପଣଙ୍କର ଅନ୍ୟାନ୍ୟ ଷ୍ଟେଟ୍ର ମଧ୍ୟ ଯେଉଁ ରହିଛି, ଏଠାରେ ଯେଉଁ ରହିଛି ଦେଖନ୍ତୁ, ଜବ୍ ଇନଫର୍ମେସନ୍ ମିଳିଥାଏ। ତେଣୁ ନିଶ୍ଚିତ ଭାବରେ ଏତିକିରେ ଥିଲା ଭିଡ଼ିଓ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତୁମକୁ thank you ଆଉ ଗୁଡ଼୍ ବାଏ।